ରହିଯାଇଛନ୍, ଲେଡିଜ୍ ରହିଯାଇଛନ୍ ଇଆଡ଼ର କୋଠିରେ।
ସେପଟେ ବାଟ ନାହିଁ, ସେପଟ ରାସ୍ତା ଖୋଲା ନାହିଁ।
ଆଜ୍ଞା, ନାଇଁ, ସେଟା ସେ ସାଙ୍ଗେ ବାହାରି ନାଇଁ ପାରି।
ଇଏ ଗଲେ ଦେଖିବ ସେ।
ଉପରେ ଦୁଇ ଜଣ ରହିଯାଇଛନ୍, ସେମାନଙ୍କୁ ପହଲା ରେସ୍କ୍ୟୁ କରୁନ୍।
ମୋ ନାଁ ବିମଳ କିଶୋର ସାହୁ, ଅଧ୍ୟାପକ, ଓଡ଼ିଆ ବିଭାଗ, ଜରାସିଂହା ମହାବିଦ୍ୟାଳୟ, ଜରାସିଂହା।
ଆଜ୍ଞା, କେନ୍ତା କାଣା ହେଲା ଆଜି?
ଆଜି ଆଜ୍ଞା ଆମେ ଭ୍ୟାଲୁଏସନ୍ କରୁଥିଲୁ ଆଉ ଟାଇମ୍ ପ୍ରାୟତଃ 11, 11:30ରେ ହଠାତ୍ ତାମାନେ ଆମେ ଦେଖିଲୁ ଯେ ଗୋଟେ ଶବ୍ଦଟେ ହେଲା ଆଉ ଭ୍ୟାଲୁଏସନ୍ ଚାଲିଥିଲା ବେଳକୁ ଚାରିଆଡ଼େ ଧୂଆଁ ହେଇଗଲା। ଆମେ କାଣା ହେଲା ଟିକେ ଦେଖା ଦେଖି କଲୁ। ତାପରେ ସମସ୍ତେ କହିଲେ ପଳ ପଳ, ସବୁ ନିଆଁ ଲାଗିଗଲାନ। ତାପରେ ଆମେ ଖାତା ଖୁତି ବାନ୍ଧିକିରି ତଳକେ ଧରିକି ପଳେଇ ଆସିଛୁ। ଆଉ କିଛି ଖାତା ରହିଯାଇଛେ ଆଉ ଧୂଆଁରେ, ହଁ, ଆଉ କେତେ ସାର୍ ବାହାରି ନାଇଁ ପାରିଲେ, ଯାହାଫଳରେ କି ଭିତରେ ସବୁ ରହିଗଲେ। ବହୁତ କଷ୍ଟରେ ତାଙ୍କୁ ରେସ୍କ୍ୟୁ କରାହେଇଛେ ଆଉ ସେମାନେ ବର୍ତ୍ତମାନ ବୋଧେ ଭଲ ଅଛନ୍।
ସେ ସିଚୁଏସନ୍ କେନ୍ତା କହିବେ ସେ ଟାଇମ୍ରେ ଯେନ୍ ଆପଣ କେନ୍ତା ଡରିଗଲେ?
ଆଉ
ଗୋଟେ ରିସ୍କ ଜିନିଷ କରୁଛନ୍, ଖାତା ସଦଉଛନ୍।
ଆଜ୍ଞା ପୁରା ଧୂଆଁ ହେଲା ପରେ ଆମେ ଖାସି ଖାସିକି ନେଇକେ ମୁଁ ତ ନିଜେ ଫେଣ୍ଟ ହେଇଯାଉଥିଲି। ଆସିଲା ବେଳକେ ମୁଁ ତାମାନେ ବୋଧେ ପଡ଼ିଯିବି ବୋଲି ଭାବୁଥିଲି। ବହୁତ କଷ୍ଟରେ ତଳକେ ଓହ୍ଲେଇ ଆସିଲି। ତାପରେ ଏବେ
ଆଗ୍କେ ବି ଭ୍ୟାଲୁଏସନ୍ କରିବେ, କେନ୍ତା କାଣା ଭୟଭୀତ?
ଭ୍ୟାଲୁଏସନ୍ କରବାକେ ତାମାନେ ଟିକେ ଏବେ ଅଲଗା, ଟିକେ ମାଇଣ୍ଡଟା ଟିକେ ଅଲଗା ଲାଗୁଛେ, ଟିକେ ଡର ଲାଗୁଛେ ଯେ ଏଭଳିଆ ପରିସ୍ଥିତି ଫର୍ଦର ଯେମିତି ନାଇଁ ହେବା, ସେଥିର୍ଲାଗି ପଦକ୍ଷେପ ନେଲେ ଭଲ ହେବ।